କୃଷ୍ଣା ତ ଭାଇ, ପଣ୍ଡିତ ନୁହେଁ। ତା ଛଡ଼ା ଘରେ ଏତେ ଭିଆଇପି ଲୋକ ଆସିଛନ୍ତି, ସିଏ ଯଦି ନ ଖାଇବ ତାହେଲେ ଆମର ଅପମାନ ହବନି? ତୁ ଖାଇବା ବାଢ଼େ, ସେ ଖାଇବ। କୃଷ୍ଣା, ନେ, ତୋ ଜେଜେମା ଆଉ ତୋ ଭାଇକୁ ସବୁଠୁ ଆଗେ ଖାଇବା ବାଢ଼।
ଇଏ କ'ଣ ମା? ଏ ଖାଇବା ମୁଁ କେମିତି ବାଢ଼ି ପାରିବି? ଭାଇ ଆଜି ପୂଜା କରିଛନ୍ତି, ସେ ଯଦି ନନଭେଜ ଖାଇବା ଖାଇବେ ତାହେଲେ ତ ପୂଜା ଭ୍ରଷ୍ଟ ହେଇଯିବ। ସେ ଖାଇବା ଖାଇପାରିବିନି।
କାହିଁକି ଖାଇପାରିବୁନି? ଆରେ, ପୂଜା ତ ସରିଗଲାଣି ନା। ତା ଛଡ଼ା ତୁ ତ ନିଜେ ଏତେ ମନରେ ଏଗୁଡ଼ା ସବୁ ରୋଷେଇ କରୁଛୁ, ତାକୁ ତ ଖାଇବାକୁ ପଡ଼ିବ ନା। ଦେଖ, କୃଷ୍ଣା ତ ଭାଇ, ପଣ୍ଡିତ ନୁହେଁ। ତା ଛଡ଼ା ଘରେ ଏତେ ଭିଆଇପି ଲୋକ ଆସିଛନ୍ତି, ସିଏ ଯଦି ନ ଖାଇବ ତାହେଲେ ଆମର ଅପମାନ ହବନି? ତୁ ଖାଇବା ବାଢ଼େ, ସେ ଖାଇବ। କୃଷ୍ଣା, ଏଠିକି ଆସ। ଇଏ ହେଉଛନ୍ତି ପଟ୍ଟନାୟକ ବାବୁ, ପାଖ ନିର୍ବାଚନ ମଣ୍ଡଳୀର ବଡ଼ ରାଜନେତା। ଆରେ ଆରେ ଆରେ, ଇଏ ଏବେ ଖାଇବେନି। ଖାଇବା ଆଗରୁ ୟାଙ୍କୁ ଅଲଗା କିଛି ଦବାକୁ ହବ। ନେ। ଖାଇବା ଆଗରୁ ଏଇଟା ଏମାନଙ୍କୁ ଦବାକୁ ହବ। ଆରେ, ମୋ ମୁହଁକୁ ଚାହିଁଛୁ କ'ଣ? ଜଲ୍ଦି ଗ୍ଲାସ ଢାଳିକି ଦେ, ସେମାନେ ଅପେକ୍ଷା କରିଛନ୍ତି ପରା। ନେ। ଆରେ କୃଷ୍ଣା, ତୁ ଏବେ ଯାଇ ଖାଇନୁ କାହିଁକି? ଖା।
ଆପଣ ଇଏ କ'ଣ କରୁଛନ୍ତି କୃଷ୍ଣା ଭାଇ? ଆପଣ ଏବେ ଆମ ଘରେ ପୂଜା କଲେ, ଆଉ ଆପଣ ଏବେ ନନଭେଜ ଖାଇବେ?
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍।